ପୋଲାଭରମ ପ୍ରସଙ୍ଗରେ ଆଜି ଦିଲ୍ଲୀ ଯିବ ବିଜେଡି ଟିମ୍। 7 ଜଣିଆ ବିଜେଡି ପ୍ରତିନିଧି ମଣ୍ଡଳ ଦିଲ୍ଲୀ ଗସ୍ତ କରି ସେଣ୍ଟ୍ରାଲ ୱାଟର କମିଶନ, ଜଳଶକ୍ତି ମନ୍ତ୍ରାଳୟ, ଆଦିବାସୀ ବ୍ୟାପାର ବିଭାଗକୁ ସ୍ମାରକପତ୍ର ପ୍ରଦାନ କରିବେ। ନୂଆଦିଲ୍ଲୀରେ ବିଜେଡିର 7 ଜଣ ସାଂସଦ ମଧ୍ୟ ଏହି ପ୍ରତିନିଧି ମଣ୍ଡଳରେ ସାମିଲ ହେବେ ଏବଂ ଚଳିତ କେନ୍ଦ୍ର ବଜେଟ୍ରେ ପୋଲାଭରମ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ସରକାର 15,000 କୋଟିର ସହାୟତା ଦେଇଛନ୍ତି। ଆନ୍ଧ୍ରର ଟିଡିପି ସରକାର ମଧ୍ୟ ଏହାକୁ ଖୁବ୍ ଶୀଘ୍ର ସାରିବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ଏନ୍ଜିଟିର ନିର୍ଦ୍ଦେଶକୁ ଷ୍ଟେ କରି ନିର୍ମାଣ କାର୍ଯ୍ୟ ଚାଲିଛି। ଏସବୁ ପ୍ରସଙ୍ଗକୁ ବିଭିନ୍ନ ଫୋରମରେ ଉଠାଇବ ବୋଲି କହିଛନ୍ତି ବିଜେଡି ନେତା ଦେବୀ ମିଶ୍ର। ପୂର୍ବରୁ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପୋଲାଭରମ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲା। ମାଲକାନଗିରିରେ ବର୍ଷାଜନିତ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ପ୍ରଦାନ କରିଥିଲା। ନୂଆଦିଲ୍ଲୀ ଗସ୍ତ କରିବାକୁ ଥିବା କମିଟିରେ ଦେବୀପ୍ରସାଦ ମିଶ୍ର, ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ପୂର୍ବତନ ବିଧାୟକ ମାନସ ମାଡକାମି ପ୍ରମୁଖ ରହିଛନ୍ତି।
7 ଜଣିଆ ଟିମ୍ ଏବଂ ମୋଷ୍ଟଲି ଆମର ମେମ୍ବରମାନେ ସେପାଖର ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଦୀପ ମାଝୀ, ରମେଶ ମାଝୀଙ୍କଠୁ ଆରମ୍ଭ କରି ମାନସ ମାଡ଼କାମୀଠୁ ଆରମ୍ଭ କରି ଆମର ଟ୍ରାଇବାଲ ଲିଡର୍ସ ମାନେ ମୋଷ୍ଟଲି, ଏବଂ ସେଠି ଆମର ଯେଉଁ ରାଜ୍ୟସଭାରେ ଅଛନ୍ତି ମାନ୍ୟବର ସଦସ୍ୟମାନେ 7 ଜଣ, ସେମାନେ ମଧ୍ୟ ଯୋଗ ଦେବେ। କାର୍ଯ୍ୟକ୍ରମ ହେଇଛି। ଏମାନଙ୍କୁ ଯେଉଁ ବିଭିନ୍ନ କନସର୍ନ ରେଗୁଲେଟରୀ ବଡିଜ୍ ହେଉ କିମ୍ବା ଅଥରିଟିଜ୍ ଅଛନ୍ତି, ବିଶେଷ କରି CWC, ତାଙ୍କଠୁ କ୍ଲାରିଟି ଆଣିବା ପାଇଁ ଆମ ମେମୋରାଣ୍ଡମ୍ ଦେବା ସାଙ୍ଗରେ ତାକୁ ଆମେ ଡିସ୍କସନ୍ ବି କରିବୁ। ଏଥିପାଇଁ ଆମେ ନୂଆଦିଲ୍ଲୀ ଗୋଟେ ଟିମ୍ ଯାଉଛି ଏବଂ ସର୍ବମୋଟ 14 ଜଣ ଏଥିରେ ଅନ୍ତର୍ଭୁକ୍ତ ରହିବେ। 7 ଜଣ ଏଠି ଦିଲ୍ଲୀ ଅଭିମୁଖେ ଯାଉଛନ୍ତି।